ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା। ଟିମ ଇଣ୍ଡିଆର ପକ୍ଷରୁ ଟିମ୍ ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଟିମ୍କୁ ଫେରିଲେ ଶ୍ରେୟଶ ଆୟର, ରିଷଭ ପନ୍ତ, ବିରାଟ ଏବଂ ରୋହିତ। 15 ଜଣିଆ ଦଳରେ କାୟମ। ଶୁବମନ ଗିଲ ଅଧିନାୟକ ରହିଛନ୍ତି, ଶ୍ରେୟଶ ଉପଅଧିନାୟକ। ଜାନୁଆରୀ 11ରୁ ବରୋଦାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଜାନୁଆରୀ 14ରେ ରାଜକୋଟ ଏବଂ ଜାନୁଆରୀ 18ରେ ଇନ୍ଦୋରରେ ରହିଛି ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଗିଲ୍ ଅଧିନାୟକ ରହିଛନ୍ତି। ଟିମ୍କୁ ଫେରିଛନ୍ତି ଶ୍ରେୟସ ଏବଂ ପନ୍ତ। ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶୁବମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ପୁଣି ଦିଆଯାଇଛି। ସେହିପରି ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦିନିକିଆ ଟିମ୍ରେ ରିଷଭ ପନ୍ତ ଏବଂ ଶ୍ରେୟସ ଆୟରଙ୍କୁ ସ୍ଥାନ ମିଳିଛି, କିନ୍ତୁ ଶ୍ରେୟସଙ୍କ ଉପଲବ୍ଧତା ତାଙ୍କ ଫିଟନେସ୍ ଉପରେ ନିର୍ଭର କରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଶ୍ରେୟସଙ୍କୁ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରୁ ଏଯାଏଁ ଫିଟନେସ୍ ସାର୍ଟିଫିକେଟ୍ ଯେହେତୁ ମିଳିନାହିଁ, ତେଣୁ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଟିମ୍ରେ ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ସାମିଲ ହୋଇଛନ୍ତି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେଉଛି ଜାନୁଆରୀ 11ରୁ।